ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ରଥଯାତ୍ରା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ଭୁଷଣ୍ଡପୁର, ଟାଙ୍ଗୀ, ଖୋର୍ଦ୍ଧା ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ମହାପ୍ରଭୁଙ୍କର ଭବ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ଓ ଶ୍ରୀ ଶ୍ରୀ ରାଧା ମାଧବ ଜୀଉଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ସହିତ ପଞ୍ଚରାତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 24 ବେଶ ଉତ୍ସବ ତଥା ଜଗନ୍ନାଥ ମହୋତ୍ସବ 2024 ତା 24 ନଭେମ୍ବର ଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର 24 ବେଶ ଉତ୍ସବ ଭୁଷଣ୍ଡପୁର ସ୍ଥିତ ଦୋଳ ପଡ଼ିଆଠାରେ ଅନୁଷ୍ଠିତ ହେବ। ଆଜି ଆୟୋଜକ କମିଟି ସହିତ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରି ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ଥିଲେ ଆୟୋଜକ ଅନୁଷ୍ଠାନ ଶ୍ରୀ ଦାରୁବ୍ରହ୍ମ ରଥଯାତ୍ରା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତାପ କୁମାର ପାତ୍ର, ବୀରେନ୍ଦ୍ର ମଲ୍ଲିକ, ଭରତ ଚନ୍ଦ୍ର ଦାସ, ସୁରେନ୍ଦ୍ର ବେହେରା, ବିଜୟ ବାବାଙ୍କ ସମେତ ମହୋତ୍ସବ କମିଟିର ସମସ୍ତ ସଭ୍ୟବୃନ୍ଦ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜଗନ୍ନାଥ ପ୍ରେମୀ ଓ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ, ଏହି ଭବ୍ୟ ଉତ୍ସବରେ ପଦାର୍ପଣ କରି ଜଗନ୍ନାଥ ସଂସ୍କୃତି ଓ ପ୍ରଚାର ପ୍ରସାରରେ ସହାୟକ ହୋଇ ପ୍ରଭୁଙ୍କର ଆଶିଷ ଲାଭ କରନ୍ତୁ। ପ୍ରତ୍ୟେକ ସନ୍ଧ୍ୟାରେ ବହୁ ବିଶିଷ୍ଟ ଅତିଥି ଓ ଜଗନ୍ନାଥ ସଂସ୍କୃତି ବିଶାରଦ ଉପସ୍ଥିତ ରହିବା ସହିତ ପ୍ରତ୍ୟହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।